ଦିଲ୍ଲୀରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଏନ୍ଡିଏ ବୈଠକର କରାଯିବ ସମ୍ବର୍ଦ୍ଧିତ। ଆସନ୍ତାକାଲି ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ କରିପାରନ୍ତି ନାମାଙ୍କନ। ଗତକାଲି ଦିଲ୍ଲୀ ବିମାନ ବନ୍ଦରରେ କରାଯାଇଥିଲା ଭବ୍ୟ ସ୍ୱାଗତ। ପିଏମ୍ ମୋଦିଙ୍କୁ ଭେଟିଥିଲେ ରାଧାକ୍ରିଷ୍ଣନ। ପିଏମ୍ ମୋଦିଙ୍କୁ ଭେଟିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଲୋକ କଲ୍ୟାଣ ମାର୍ଗସ୍ଥିତ ପିଏମ୍ଙ୍କ ଆବାସରେ ସୋମବାର ହୋଇଥିଲା ସାକ୍ଷାତ। ମହାକାଶରେ ଅନୁଭୂତି ଏବଂ ଗଗନଯାନ ମିଶନ ନେଇ ଆଲୋଚନା କଲେ ପିଏମ୍ ମୋଦି। ଆକ୍ସିଅମ୍ 4 ମିଶନରେ ସଦସ୍ୟ ଥିଲେ ଶୁଭାଂଶୁ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଟ୍ରମ୍ପ କହିଲେ, ଯଥାଶୀଘ୍ର ପୁଟିନ ଏବଂ ଜେଲେନ୍ସ୍କିଙ୍କ ସହ ତ୍ରିପାକ୍ଷୀୟ ବୈଠକ ପାଇଁ କରିବୁ ଚେଷ୍ଟା। ସେପଟେ ଜେଲେନ୍ସ୍କି କହିଲେ, ଯଦି ଟ୍ରମ୍ପ ତ୍ରିପାକ୍ଷୀୟ ବୈଠକ ସାମିଲ ହୁଅନ୍ତି, ଖୁସି ହେବୁ। ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ ସହର। ଆଜି ପାଇଁ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କଲା ବିଏମ୍ସି। ଚେମ୍ବୁର ଏବଂ ଦାଦର ଅଞ୍ଚଳ ଜଳାର୍ଣ୍ଣବ। ଏପଟେ ଦିଲ୍ଲୀରେ ବିପଦ ସଂକେତ ପାର କଲା ଯମୁନା। ତଳିଆ ଅଞ୍ଚଳ ପ୍ରତି ବଢ଼ିଲା ବିପଦ। ଆହୁରି ଛେଚିବ ବର୍ଷା। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ଚେତାବନୀ। ସେପଟେ ଆନ୍ଧ୍ର ଓଡ଼ିଶା ତଟରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଭୁଲ ଇଞ୍ଜେକ୍ସନ ଯୋଗୁଁ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଗତକାଲି ଅସୁସ୍ଥ ହେବାରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ସମ୍ବଲପୁରରେ ହତ୍ୟା ଅଭିଯୁକ୍ତ ମହମ୍ମଦ ସାମଦକୁ ପୋଲିସର ଏନକାଉଣ୍ଟର। ଧନୁପାଲି ଥାନା ଖଣ୍ଡୁଆଳଠାରେ ଅଭିଯୁକ୍ତକୁ ଏନକାଉଣ୍ଟର କଲା ପୋଲିସ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, ଦୁଇଟି ଗୁଳି ଜବତ। ଜଣକୁ ଛୁରୀ ଭୁସି ହତ୍ୟା ପରେ ଫେରାର ଥିଲା ଅଭିଯୁକ୍ତ। ଆଜି ଭୁବନେଶ୍ୱରରେ ରଥଯାତ୍ରା ସମୀକ୍ଷା ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଖସଡ଼ା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅଧିକ ଶୃଙ୍ଖଳିତ ଏବଂ ସୁପରିଚାଳନା ନେଇ ହେବ ଆଲୋଚନା।